2022-23 ରେଳବାଇ ବଜେଟ୍ରେ ମୟୂରଭଞ୍ଜବାସୀ ନିରାଶ। ବାମନଘାଟି ଉପଖଣ୍ଡରେ ଥିବା ଲୌହ ଖଣିରୁ ରେଳବାଇ ଭଲ ରାଜସ୍ୱ ପାଉଥିଲେ ବି କେନ୍ଦ୍ର ସରକାର ମୟୂରଭଞ୍ଜରେ ରେଳ କ୍ଷେତ୍ର ପ୍ରତି ଅଣଦେଖା କରିଥିବା ଅଭିଯୋଗ ଆଣିଛି ବିଜେଡି। ରେଳ ବଜେଟ୍ରେ ମୟୂରଭଞ୍ଜକୁ ଅବହେଳା ଅଭିଯୋଗରେ ଯୁବ ବିଜେଡି ପକ୍ଷରୁ ରାଇରଙ୍ଗପୁର ରେଳ ଷ୍ଟେସନରେ ପ୍ରତିବାଦ କରାଯାଇଥିଲା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ବିଜେଡି।
ଆମର ବୁଢ଼ାମରାରୁ ଚାକୁଲିଆ ପର୍ଯ୍ୟନ୍ତ ଯେଉଁ ରେଳ କରିବା କଥା, ତାକୁ ମଧ୍ୟ ଅବହେଳା କରାଯାଇଛି। ତେଣୁ ବିଜୁ ଜନତା ଦଳ ମୟୂରଭଞ୍ଜ ତରଫରୁ ତାକୁ ପ୍ରତିବାଦ କରାହେଉଛି ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆମେ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ଦାବି ପୂରଣ ନହେଲେ ମୟୂରଭଞ୍ଜ ବିଜେଡ଼ି ଦଳ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ।
ରାଜ୍ୟବାସୀ ସମସ୍ତେ ଜାଣିଗଲେଣି ଯେ ବର୍ତ୍ତମାନର ବଜେଟରେ ଯେଉଁ ମୟୂରଭଞ୍ଜର ରେଳ ସଂଯୋଗୀକରଣକୁ ନେଇକି ଯେଉଁ କିଛି ପ୍ରସ୍ତାବକୁ ଯେଉଁ ସମ୍ମତି ମିଳିନାହିଁ, ସେଥିପାଇଁ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଆଜି ଓଡ଼ିଶାବାସୀ ଜାଣିସାରିଛନ୍ତି। ଖାସ କରିକି ମୟୂରଭଞ୍ଜରେ ଯେଉଁ ପ୍ରକାର ବୈମାତୃକ ମନୋଭାବ ଦେଖେଇଛି କେନ୍ଦ୍ର ସରକାର, ସେଥିପାଇଁ ଆଜି ବିଜୁ ଜନତା ଦଳ ୟାକୁ ତୀବ୍ରତର ନିନ୍ଦା କରୁଛି।